ବୃନ୍ଦାବନପୁର ସାହି ଓ ଡିହଡୋଳ ଗାଁର କାର୍ତ୍ତିକେଶ୍ୱର ମେଢ଼ ବିସର୍ଜନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ବୃନ୍ଦାବନପୁର ସାହିରେ ପ୍ରତିବର୍ଷ ପରି ଚଳିତ ବର୍ଷ ମହା ଆଡମ୍ବରରେ ପାଳିତ ହୋଇଯାଇଛି ପବିତ୍ର କାର୍ତ୍ତିକେଶ୍ୱର ପୂଜା। 12 ମାସ ମଧ୍ୟରେ ଶ୍ରେଷ୍ଠ ମାସ ତଥା ଧାର୍ମିକ ମାସ ହେଉଛି କାର୍ତ୍ତିକ ମାସ। ଏହି ମାସରେ ପଞ୍ଚୁକ 5 ଦିନ ପ୍ରତ୍ୟେକ ପୁରପଲ୍ଲୀରେ କାର୍ତ୍ତିକେଶ୍ୱର ପୂଜା ସାଙ୍ଗକୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତ ଦେବାଦେବୀଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ପୂର୍ଣ୍ଣିମା ପରଠାରୁ ପ୍ରତ୍ୟେକ ଗାଁରେ 5 ଦିନ ଧରି ପୂଜା ପାଇ ଆସୁଥିବା ମେଢ଼ଗୁଡ଼ିକ ଆଜି ପର୍ଯ୍ୟନ୍ତ ବିସର୍ଜନ ହେଉଥିବା ଦେଖିବାକୁ ମିଳୁଛି। ବ୍ଲକର ଡିହଡୋଳ ଗ୍ରାମରେ ପୃଥକ ପୃଥକ ସାହିରେ ହୋଇଥିବା ପୂଜା ମଣ୍ଡପ ମଧ୍ୟରୁ ଶନିବାର ଦିନ ମଳୟ ଭୁବନ ପୂଜା ମଣ୍ଡପର ମେଢ଼ ଓ ରବିବାର ଦିନ ଜଗାବଳିଆ ପୂଜା ମଣ୍ଡପର ମେଢ଼ ବିସର୍ଜନ ହୋଇଥିବା ବେଳେ ମୁଣ୍ଡେଇଲ ପଞ୍ଚାୟତ ଗେହ୍ଲେଇକାଟେଣୀ ଗ୍ରାମର ଚାରିଗୋଟି ପୂଜା ମଣ୍ଡପ ମଧ୍ୟରେ ନ୍ୟୁ ଆକାଶ, ମା ମଙ୍ଗଳା, ରାମ ରାଜଧାନୀ ଓ ବଉଳ ଛକ ପୂଜା ମଣ୍ଡପର ମେଢ଼ ସୋମବାର ଦିନ ଏକତ୍ରିତ ହୋଇ ଭସାଣି ଉତ୍ସବ କରାଯାଇଥିଲା। ସେହିପରି ମଙ୍ଗଳବାର ଦିନ ଅପରାହ୍ନ ସମୟରେ ଡିହଡୋଳ ଗ୍ରାମ ଭିତରେ ହୋଇଥିବା ମା ବାଉତି ପୂଜା କମିଟିର ମେଢ଼ ଓ ମା ମଙ୍ଗଳା ପୂଜା କମିଟିର ମେଢ଼ ବିସର୍ଜନ ହୋଇଥିଲା। ସେହିପରି ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ବୃନ୍ଦାବନପୁର ସାହିର ମେଢ଼ ମଙ୍ଗଳବାର ଦିନ ଭସାଣି କରାଯାଇଛି। ସାହିର ପୂଜା କମିଟିର ସଦସ୍ୟ ପ୍ରୀତମ, ପିନୁ, ଦୀପକ, ସୁମନ, ଜଗା, ପିଣ୍ଟୁ, ମିନୁ, ସିପୁ, ନନ୍ଦ, ରଶ୍ମି, ସତ୍ୟଜିତ, ଚିଲା, ରାମ, ରୋଶନ, ଚିଙ୍କୁ ଓ ସାହିର ବୟୋଜ୍ୟେଷ୍ଠ ପରାମର୍ଶଦାତା ବିଜୟ ଦାସ, ଗୌରହରି ଦାସ, ନିରାକାର ଦାସ, ବିନୟ ଦାସ, ମାଧବାନନ୍ଦ ଦାସ, ବିରଞ୍ଚି ଦାସ, ଦିବାକର ଦାସଙ୍କ ସମେତ ପୂଜା କମିଟିର ସଦସ୍ୟ ଓ ସାହିର ପ୍ରତ୍ୟେକ ପରିବାରଙ୍କ ସହଯୋଗରେ ପୂଜା ଓ ଭସାଣି ଉତ୍ସବ ଶୃଙ୍ଖଳିତ ଭାବରେ ପରିଚାଳିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।